ଜାଣିଛନ୍, ଟାଇମ୍, ଖାଇବାର ଟାଇମ୍ଟା ଗୋଟେ ଟାଇମ୍ ରହିବାର କଥା। ତ 2 ତ ନୁହେଁ ବାଜେ, 1:30 ବାଜିଛେ। ଚାଲନ୍ତୁ ଫଟାଫଟ ବନାଅ। Hello everyone, good morning, welcome back to Pami channel. ସକାଳର ଅଲମୋଷ୍ଟ ସବୁ କାମ ସରିଗଲାନ, ଧୁଆ ପୋଛା ସବୁ। ଆଉ ଆଜକା ନା ମୁଇଁ ଶୁଣଲି କୋଇଲିର ଆୱାଜ, ମାନେ ଖରା ଦିନ ଯେନ୍ତା ପାଖେଇ ଆସିଲା। Hello everyone, good morning, welcome back to Pami channel. Hello everyone, ତ ଦେଖୁନ୍, ସକାଳର ଅଲମୋଷ୍ଟ ସବୁ କାମ ସରିଗଲାନ, ଧୁଆ ପୋଛା ସବୁ। ଆଉ ଆଜକା ନା ମୁଇଁ ଶୁଣଲି କୋଇଲିର ଆୱାଜ, ମାନେ ଖରା ଦିନ ଯେନ୍ତା ପାଖେଇ ଆସିଲାନ, ପାଖେଇ ଆସିଲା କାଣା, ପୁରା ଆସିଲାନ, ଆପଣମାନେ ବି ଶୁଣି ପାରୁଥିବେ। ସେଇ ଯେନ୍ ପାହାଡ଼ ଦେଖୁଛନ୍ କିନି, ସେ ପାହାଡ଼ନୁ ହିଁ କୋଇଲର ଆୱାଜ ଶୁଣା ଯାଉଛି। ତ ଆପଣମାନେ ମୁଇଁ ଦେଖୁନ୍, ଇହାଦେ ବି ଶୁଣାଗଲା କୋଇଲିର ଆୱାଜ ସେ ଦୂର ପାହାଡ଼ନେ। ଏଇନେ କେନେ ଗୋଟେ କୋଇଲି ବସିଛି, ତାର ଆୱାଜ ଶୁଣା ଯାଉଛି। ତ ଗାଇଜ୍, ଇହାଦେ ଟିକେ ଟିକେ ସକାଳ ହେଇ ଆସିଲାନ, ମାନେ 5:30, 6 ବଜେକେ ଯେ 5-10 ମିନିଟ୍ ଥିବା ହେନ୍ତା। ଦେଖୁନ୍, ଆଜ୍ ମୋର୍ ସବୁଠୁ ବଡ଼, କାଲି ଏକାଦଶୀ ଥିଲା, ତ ଆଜ୍ ପାରଣ କରବାର ଅଛି। ଏକାଦଶୀ ଥି ମୁଇଁ କାଣା ବନେଇଥିଲି ସବୁ ଆପଣମାନଙ୍କୁ ଦେଖାମି, ଆଉ କେନ୍ତା କଲେ ଏକାଦଶୀ ହେଟା ବି ଦେଖାମି। ଗାଇଜ୍ ଦେଖୁନ୍, ମୁଇଁ ବନାମି ଆଜକା ବେସନର ବର୍ଫି। ଆଉ ବେସନର ବର୍ଫି ତ ଜାନିଛନ୍ ଗାଇଜ୍, ମୁହଁନ ତ ଲାଲ ଟପକିସି। ଗୋଲ ଗୋଲ ରସଗୋଲା, ସାଲିପୁରୀ, ଲଡ୍ଡୁ, ଏସବୁ ନାଁ ଶୁନଲେ କିନି ବହୁତ ମଜା ଲାଗ୍ସି, ମାନେ ଖାଇକେ ଯେ ମନା ଲାଗ୍ସି ନା। ମୁଇଁ ଏଛେନ୍ କହୁଛେ ନା, ସତରେ ସତରେ ଏନ୍ତା ଲାଗୁଛେ କି ମୋର୍ ସାମନେ ଲଡ୍ଡୁ, ବେସନର ବର୍ଫି ଆଉ ସବୁ ମିଠା ଜିନିଷ୍ ଭେରାଇଟିର ମଡ଼ିଛେ। ଆଉ ମୁଇଁ ଖାଲି ଦେଖୁଛେ, ସେ ଭିତରୁ କେନ୍ଟା ଖାଇବି ଜାନିଛ ନା? ମୋର୍ ମନ ପସନ୍ଦ ଗୁଲାବ ଜାମୁନ। ମତେ ଆଉ କିଛି ମାନେ ରସଗୋଲା ଭଲ ଲାଗେ, ଆଉ ଗୋଲ ପୁରା ହ୍ୱାଇଟ୍ ବାଲା ରସଗୋଲା, ସାଲିପୁରୀ ରସଗୋଲା। ତ ଗାଇଜ୍, ଆଜିର ଦିନେ ନା ମିଠା ହିଁ ଚଢ଼ାବାର କଥା। ତ ମୁଇଁ ଭାବଲି କି ହାତେ ହିଁ ବନେଇକରି ମହାପ୍ରଭୁକେ ଚଢ଼ାମି, ଆଜି ଏକାଦଶୀ ହେ। ତ ଦେଖୁନ୍, ପହିଲା କରି ମୁଇଁ 2 ଚାମଚ ଘି ଦେଇ ଦେଇଛେ, ଆଉ ବେସନକେ ଛାନିକରି ଏନ୍ତା କରି ମହିନ କରିଦଉଛେ, ମାନେ ଚାରିଆଡ଼େ ଲାଗ୍ବା। ତ ଗାଇଜ୍, ଇଲାଚି ପାଉଡ଼ର ବି ଦେଇବାର ବହୁତ ଜରୁରୀ, କାଏଁଯେ ଇଲାଚିର ଯେ ଖୁସବୁ ଆସିଲେ କିନି ଖାଇଲେ କିନି ବହୁତ ମାନେ ଫିଲ୍, ମସ୍ତ ଫିଲ୍ ନା, ମାନେ ଖୁସି ଲାଗ୍ସି କହୁନ୍ ତ। ତାପରେ ମୁଇଁ ଘି ଦେବି, ଏଥି ଘି ବହୁତ ଲାଗ୍ସି। ବେସନର ବର୍ଫି ହଉ ୟା ଲଡ୍ଡୁ ହଉ, ଆପଣମାନେ ଘି କେବେ କଞ୍ଜୁସ ନାଇଁ କରିବେ, ଯେତେ ଘି ଦେବେ ଏତେ ଭଲ୍ ହେ। ତ ମୁଇଁ ଘି ଏଇଟା ଭାଜି ଦଉଛେ। ଭାଜି ସାରିଲା ପରେ ଦେଖୁନ୍, ଚାଷନୀ ଅଲଗା ଜାଗାଥି କର୍ମି, ଆଉ ଏଥି ଖାଲି ଆଡ଼୍ କରବାର ଅଛି, ବେଶୀ କିଛି ଝଞ୍ଝଟ ନାଇଁନ, ବହୁତ ସିମ୍ପଲ୍ ଭାବରେ ମୁଇଁ କରୁଛେ ଏଟା। କେହି ବି ବନେଇ ପାରବେ, ଝଟପଟ ତିଆରି ହେଇଯିସି। ତ ମୁଇଁ ଚାଷନୀ ଲାଗି ଦେଖୁନ୍, ପାଏନ୍ ଗୋଟେ ଅଧା, 1 ଗ୍ଲାସ୍ ପାନି, ଦେନ୍ ଫୁଡ଼୍ କଲର୍ ନାଇଁ ଥିଲା ତ ମୁଇଁ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛେ, ଫୁଡ଼୍ କଲର୍ ଆସ୍ବା, ଆଉ ଖାଣ୍ଡ ପକେଇଛେ, ଡଷ୍ଟ ବାଲା ଚିନି। ତାପରେ ଶିରା ଆସିଗଲା, ମାନେ ତାର ବାଗିର ହେଇଗଲେ ମୁଇଁ ଗ୍ୟାସ୍ ଅଫ୍ କରିଦେବି, ଆଉ ଦେନ୍ ମୁଁ ପକାବି ବର୍ଫି ଥି। ଆଉ ବର୍ଫିକେ ସେଟ୍ କରିକି ସେ ଗୋଟେ ପ୍ଲେଟ୍ ଥି, ମାନେ କଂସା ହଉ ୟା ଷ୍ଟିଲ୍ର ପ୍ଲେଟ୍ ଥିବା, ତାର ଉପରେ ରଖିଦେଇକିରି ପିସ୍ ପିସ୍ କାଟିକିରି ତାର ଉପରେ ବାଦାମ ଫାଦାମ ସଜେଇକିରି, କାଜୁ ବାଦାମ ଏନ୍ତା ସଜେଇକିରି, ଡ୍ରାଏ ଫ୍ରୁଟ୍ ସଜେଇକିରି ଆପଣମାନେ କମ୍ ସେ କମ୍ 1 ଘଣ୍ଟା ସେଟ୍ ଲାଗି ରଖିଦେବେ, ତାରପରେ ତିଆରି ହେଇଯିବା। ତ ମୁଇଁ ଟାଇମ୍ ହେଇଗଲାନ, ଭୋଗ ଚଢ଼ିକା ଯେ ମନ୍ଦିର ଆସିଛେ। ତ ଇହାଦେ ମୁଇଁ ଜଗନ୍ନାଥ ମନ୍ଦିର ନେ ଅଛେ, କୌଶିକା ମୁଇଁ ଆସିଛୁ। ତ ଗାଇଜ୍, ଆଜିର ଏକାଦଶୀ ଏନ୍ତା ଆମେ ପାଳନ କଲୁ। କାଇଲ୍ ପାରଣ କରାଯିବା, ମାନେ କାଇଲ୍ ଫାର୍ଷ୍ଟ ନା ଅନ୍ନ ଖାଇକିରି ପାରଣ କରାଯିବା। ସେଥିଲାଗି ମହାପ୍ରଭୁକେ ଅନ୍ନ ପ୍ରସାଦ କିଛି ଚଢ଼େଇକା ଯେ ପଡ଼ବା, ଯଥା ଶକ୍ତି ଯଦି ପାରବେ ସବୁ ବନେଇକିରି ଚଢ଼େଇ ପାରବେ, ନହେଲେ ଟିକେ ଅରୁଆ ଚାଉଳ ଦେଇକିରି ବି ଚଢ଼େଇକିରି ମିଠା ପିଠା ଭୋଗ ଲଗେଇକିରି ପାରଣ କରିପାରିବେ। ତ ମୁଇଁ ଅନ୍ନ ରାନ୍ଧି ଦେଇଛି, ଭାବିଛି କି ସକାଲେ ରାନ୍ଧିଦେମି ଅନ୍ନ ଆଉ ଚଢ଼ାମି। ଆଉ ଇଟା ହଉଛି ତାର ଦିନର ଭିଡ଼ିଓ। ଆଉ ଦେଖନ୍ତୁ, ଆଜି ପାରଣ ଅଛି, ତ ବହୁତ ଖରା ବି ହଉଛି। ତ ମୁଇଁ ପହିଲା କରି ଗାଧେଇ ବୁଡ଼ିକିରି ଅନ୍ନ ପ୍ରସାଦ ରାନ୍ଧୁଛେ।
ଆଉ ସବୁ ସଫାସୁତର ତ ହେଇଯାଇଛେ। ସକାଲୁ ଭୋରନୁ ଉଠିକିରି ସବୁ ଆଙ୍ଗନା ଦୁଆର ସବୁ ଘର ପୋଛାପୋଛି କରାହେଇଛେ। ତ ମୁଇଁ ଏଇଟା କିଛି ପାତଲଘଟା କାଟୁଛେ ଖଟା ଲାଗି, ମିଠା ଖଟା ଯେନ୍ ବନାସନ୍ ହେଟା ବନେଇଦେବି। ତେଣୁ ଦାଇଲ ବି ହେଇଗଲା, ଦାଇଲ ବି ଛୁଙ୍କ ମାରିଦେବି। ମୁଗ ଡାଲି ବନେଇଛେ, ମୁଗ ଖଡ଼ା ଆଉ ଆଲୁ ଦିଆ ହେଇଛେ, ଡାଲମା ଟାଇପ୍ର। ଆଉ ଏତେ ଜଲ୍ଦି କେତେ କାଣା ରାନ୍ଧିବି କହୁନ୍, ସେଥିର୍ଲାଗି ମୁଇଁ ଯେତ୍କି ପାରୁଛେ ହେତ୍କି କରୁଛେ। ଆଉ ଇହାଦେ ଦେଖୁନ୍, ଫୁଟନ୍ କରିଦେବି। ତେରୁ ମୁଇଁ ଅରୁଆ ଭାତ ବି ବସେଇଛେ। ଅରୁଆ ଭାତ ହେଇଗଲା ପରେ ଭୋଗ ଲଗେଇଦେମା। ଆମର୍ ପାରଣ ଏଇଥି ହେଇଯିବା। ଫାଷ୍ଟ ଅନ୍ନ ଚଢ଼େଇକିରି ସେଇ ଅନ୍ନକେ ସେ ଖାନାଥି ମିଶେଇ ଦେଇକିରି ଫିର୍ ସେଟାକେ ମୁହଁଥି ଫାଷ୍ଟ ଅନ୍ନଦାନ ନେମା। ଆଉ ଇଟା ଯେନ୍ କର୍ଣ୍ଣଫ୍ଲୋର୍ ନେଇଛେଁ ଗାଇଜ୍, ଇଟା ଟିକେ ଖଟାଟା ଗାଢ଼ା ହେବା ବୋଲି। ଆଉ ଆଲୁ ଖଡ଼ା ଯେନ୍ ସିଝେଇଛେଁ, ହେଟା ଲଞ୍ଚ ଥି ବନାମା ତରକାରୀ ଖଡ଼ା ତୁନ୍। ତ ଫିର୍ ବି ମୁଇଁ ମାନେ ଏଛନୁ ସବୁ ଟିକେ ଟାଇମ୍ ମିଲଲା ତ ପ୍ରିପାରେସନ୍ କରି ରଖିଦଉଛେ, ଖାଲି ମସଲା ବାଟି କରି ସେଟା ବନାବାର ଅଛି। ତ ଗାଇଜ୍, ଏନ୍ତା ହିଁ ଏକାଦଶୀ ପାଳନ କଲୁ। ଆପଣମାନଙ୍କୁ କେନ୍ତା ଲାଗିଲା ଆଉ ପାରଣ ବି କେନ୍ତା କଲା ଆପଣମାନେ ଜାନଲେ। ତ ଗାଇଜ୍, ଇହାଦେ ରଖମା, ମାନେ ସମୟ ହେଇଗଲାନ। ଦେଖୁନ୍ ମନ୍ଦିର ବହୁତ, ଆପଣମାନେ ବି ଦର୍ଶନ କରିନୁ। ଭିଡ଼ିଓଟା ଏଇନେ ରଖିଲି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ନ୍ୟୁ ଅଛନ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହଉଛି। Bye bye.